ମୁଁ କେବେ କଳ୍ପନା କରୁନଥିଲି କି କେବେ ସ୍ୱପ୍ନରେ ଭାବିନଥିଲି।
କାହାକୁ ସାର୍?
ତୁ ରେ କୁଳାଙ୍ଗାର ଛାତ୍ର, ଏମିତି କେମିତି ହେଲା?
ମୁଁ ବି ଜାଣିପାରୁନି ସାର୍।
ତୁ କେମିତି ପାସ୍ ହେଇପାରିବୁ? I cantt believe this.
ମୋର କଳ୍ପନା ବାହାରେ, ମୁଁ କେମିତି ପାସ୍ ହେଇଗଲି ମତେ ବି ଜଣା।
33% ତତେ କୋଉ ମାଷ୍ଟର ଦେଲା? ମୁଁ ଯଦି ସେ ଜାଗାରେ ଥିଲେ ତତେ ମୁଁ ଫେଲ କରିଥାନ୍ତି।
33% ନୁହେଁ ସାର୍, 33.1%।
ଏରେ ବେଲଜିଆ ଛାତ୍ର, ତୋର 33.1% ଆଇଲା ବୋଲେ ଏତେ ଗର୍ବ? ତୁ ଯେମିତି ଗୋଟେ ବଡ ଅଫିସର ହେଇଗଲୁ ନାଇଁ?
ସାର୍, ମୁଁ ନ ପଢିକି ଏତେ ମାର୍କ, ମୁଁ ଯଦି ପଢିଥାନ୍ତି ବୋଲେ କେତେ ମାର୍କ?
ମୁଁ ତୋ ଚେହେରା ଦେଖି ଜାଣୁଛି ତୁ କପି ନେଇ ପାସ୍ ହେଇଛୁ, ନହେଲେ ତୁ ପାରିବୁନି ବି କେବେ।
ମୁଁ ତ କପି ନଉନଥିଲି, ମତେ ତ ଅଧିକା ଚେକିଂ କରୁଥିଲେ।
ତ ମୁଁ ଦେଖିଲା ତ ଚୋର ପରି ତତେ ହିଁ ଅଧିକ ଚେକିଂ କରୁଥିବେ। ଆଉ ଏ କଥାଟା ମତେ ହଜମ ହେଲାନି ରେ।
କଣ ସାର୍, କାଲି ଅଧିକା ମଟନ ଖାଇ ଦେଇଥିଲେ ମାଗଣାରେ?
ନାଇଁ ରେ, ସେ ହଜମ କଥା ନୁହଁ। ତୁ ଯୋଉ ପାସ୍ ହେଇନୁ କି, ସେ କଥାଟା ମତେ ହଜମ ହଉନି ରେ।
ସାର୍, ଆପଣ ବୋଧେ ଖୁସି ନାହାନ୍ତି।
ବହୁତ ଖୁସି, ବର୍ଣ୍ଣନା କରିପାରୁନି। ଯୋଉ ପିଲା ସରସ୍ୱତୀ ଗଣେଶ ପୂଜା ଦିନ ହିଁ ସ୍କୁଲ ଆସିବ, ସେ ପିଲା ଯଦି ପାସ୍ ହଉଛି, ଏ ମାଷ୍ଟର ବହୁତ ଖୁସି।
ରୁହନ୍ତୁ ସାର୍, ମୁଁ ମିଠା ଧରିକି ଆସୁଛି।
ଆରେ ରହିଯା, ମୁଁ ଡାଇବେଟିସ୍ ଲୋକଟିଏ। ତ ମାର୍କ ଦେଖି ମୁଁ ଅଧା ମରଛି, ଆଉ ମିଠା ଆଣନା।
ସୁଧକୁ ଡାକିବେ ସାର୍।
ଏଥିପାଇଁ ତମେ କୁଳାଙ୍ଗାର ଛାତ୍ରରେ, ମୋ ମରଣକୁ ଅପେକ୍ଷା ତମର ଫେଲ ହେଇଥିଲେ ଭଲ ହେଇଥାନ୍ତା।
ଆପଣ ପରା ମୋର ଫେଭରାଇଟ ସାର୍।
ଫେଭରେଟ? ମୁଁ ମରିବି ବେ। ହଁ, ଏତେ ମତେ ଫେଭରେଟ କରନା। ହେଲେ ଗୋଟେ କଥା ପଚାରୁଛି, ତୁ ବଡ ହେଲେ କଣ ହବୁ?
ସାର୍, ମୁଁ ବଡ ହେଲେ ମୁଖ୍ୟମନ୍ତ୍ରୀ ହେବି, ରାଧୁଆ ମଲ୍ଲିକ।
ନମସ୍କାର, ମୁଁ ଗାଣ୍ଡୁ ସ୍ୱାଗତ କରୁଛି ମସ୍ତି ନ୍ୟୁଜରେ। ଆଜି ବାହାରୁଛି ଦଶମ ଶ୍ରେଣୀର ଫଳାଫଳ। ଏ କଥା ଶୁଣି ଅଧା ପିଲାଙ୍କ ପ୍ୟାଣ୍ଟରୁ ହେଇଛି ଝାଡା, ଆଉ କିଛି ପିଲା ବାହାରିଛନ୍ତି ଟିକେଟ କରିବାକୁ, ସେମାନେ ଯିବେ ସୁରାଟ। ତ ଆଜି କଣ ରହିଛି ଦଶମ ଶ୍ରେଣୀର ଫଳାଫଳ, ପଚାରିବା କିଛି ପିଲାଠୁ। ଆସ, ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ଆମ ଦେଶର ଭବିଷ୍ୟତ ଡେଉଛନ୍ତି ସ୍କୁଲର ପାଚେରୀ। ଆଉ ଆଜି ବାହାରିଛି ଦଶମ ଶ୍ରେଣୀର ଫଳାଫଳ। କଣ ହେଲା ବାବୁ?
ଆପଣ କଣ ଆମ ସାର୍ ପରି ଦେଖାଯାଉଛନ୍ତି?
ଆପଣଙ୍କର ସାର୍ ମୋ ପରି ଦେଖା ଯାଉଛନ୍ତି।
କେମିତି?
ମୁଁ ଦେବି ଛାତ୍ର ଏହାର ଉତ୍ତର। ଆମ ବ୍ରହ୍ମାଣ୍ଡ ନୁହଁ, ଆମ ପୃଥିବୀରେ ସାତ ଜଣ ଗୋଟେ ଚେହେରାର ଲୋକ ବାସ କରୁଛନ୍ତି ଆମ ଧରା ପୃଷ୍ଠରେ।
ଆଚ୍ଛା ଆଚ୍ଛା।
ମୋ ସହିତ ଅଛନ୍ତି ଜଣେ ଦଶମ ଛାତ୍ର, ଯିଏକି ଦଶମ ଶ୍ରେଣୀରେ ଏକ୍ଜାମ ଦେଇଥିଲେ। ଏଇ ହିରୋ ପରିଜନ ଦେଖିପାରୁଛ ତାର ଅବସ୍ଥା କୋଭଳିଆ, ଛାତ୍ର ଗୁଣ୍ଡି ଛିଡେଇ ଦେଇଛି ଏକ୍ଜାମ ସରିଲା କହିକି। ଏମାନେ ଆମର ଦେଶର ଭବିଷ୍ୟତ। ଆପଣଙ୍କର ନାମ କଣ?
ନାମ ହଉଛି ସିଏମ ରାଧୁଆ ମଲ୍ଲିକ।
ଆପଣଙ୍କର ବାପା କଣ ରାଜନୀତିରେ ଅଛନ୍ତି କି?
ବାପା ଅଟୋ ଚଲାନ୍ତି।
ସିଏମ କାହିଁକି, ପିଏମ କାହିଁକି ନୁହଁ?
ପ୍ରଧାନମନ୍ତ୍ରୀ କଣ ଚା ମତେ କରିଦବ ତମେ ପିଏ?
ଦେଖ, କ୍ୟାମେରା ଦେଖ, କ୍ୟାମେରା ଦେଖ, ତମକୁ ଆମ ଓଡିଶାବାସୀ ଦେଖୁଛନ୍ତି। ଇଆଡେ କଣ ଦେଖୁଛ? ସିଆଡେ ଦେଖ। ହଁ, ତ ଆପଣଙ୍କର ରିଜଲ୍ଟ କଣ ରହିଛି?
33.1%।
33% ରଖିକି ଭାବୁଛି ସିଏମ ହବ। ଗୋଟେ କାମ କର ବାବୁ, ପାଲାରେ ତମେ ଜଏନ ହେଇଯାଅ।
ମୁଁ 100% ରଖିକି ସିଏମ ହେବି ବୋଲି ଭାବୁଛୁ ନା କଣ?
ରାଜନୀତିରେ ଦରକାର ଜ୍ଞାନର ଆବଶ୍ୟକ। ଆପଣଙ୍କ ପାଖରେ କଣ ଜ୍ଞାନର ଅଛି?
ଜାଣିଛୁ ରାଜନୀତିରେ କେମିତିକା ଜ୍ଞାନ?
ଆପଣ ଯଦି ତଳକୁ ଆ। ଆପଣ ଯଦି ଓଡିଶାର ମୁଖ୍ୟମନ୍ତ୍ରୀ ହଉଛନ୍ତି, ଆମ ଓଡିଶାବାସୀଙ୍କ ପ୍ରତି କଣ କରିବେ? କ୍ୟାମେରା ଦେଖି କୁହନ୍ତୁ।
ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ଏକ୍ଜାମ ଟା ହଟେଇ ଦେବି, ବର୍ଷ ସାରା ଛୁଟି, ଆଉ ଖାଇବାରେ ଯୋଉ ଅଣ୍ଡା ଦିଆ ହଉଛି ଚିକେନ ଦେଇଦେବି।
ଶୁଣି ପାରୁଥିବେ, ଆମ ଦେଶର ଭବିଷ୍ୟତର କଥା କହୁଛନ୍ତି, ଅଣ୍ଡା ଜାଗାରେ ଚିକେନ ଦେବେ। ଏମାନେ ଲାଗୁଛି 2 ବର୍ଷ ଭିତରେ ଆମ ଓଡିଶାକୁ ବିକିଦେବେ।
କଣ କହିଲ?
ମୁଁ ତମକୁ ଗାଳି ଦେଲି, କାହିଁକି ନା ଓଡିଆରେ ଦେଇ ପାରିନଥାନ୍ତି। ଛାପା ଚୁଇଁ ଛୁମ୍ପା। ଗୋଟେ କଥା, ଆପଣ କେତେ ମାର୍କ ରଖିବେ କହିକି ଆଶା ରଖିଥିଲ?
ମୁଁ ଭାବୁଥିଲି ଫେଲ ହେବି ବୋଲି, ହେଲେ ମୁଁ ଭଗବାନ କୃପାରୁ ପାସ୍ ହେଇଯାଇଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଜି ଖାଲି ବିୟର ପାର୍ଟି ହବ, କଲେଜରେ ରଳା ଜମିବ, ରଳା ଜମିବ।
ତ ଶୁଣି ପାରୁଥିବେ, ଏମାନେ ଆମର ଦେଶର ଭବିଷ୍ୟତ। ରଳା କରିବା ପୁଣି ଆଜି ବିୟର ପାର୍ଟିରେ, 17 ବର୍ଷର ଛୁଆ।
ବାବା ଆଜି ବହୁତ ଖୁସି ହେବେ ମୁଁ ପାସ୍ କଥା ଶୁଣି। ଯାଉଛି ଏବେ ବାବାକୁ ଖୁସି ଖବର ଟିକେ ଶୁଣେଇବି।
ଆଜି ମୋ ସପ୍ତମ ପୁଅର ରେଜଲ୍ଟ ବାହାରୁଛି। ମୁଁ ଜାଣିଛି ପୁରା ସେ କୁଳାଙ୍ଗାର ଫେଲ ହେଇଥିବ। ଆଜି ଟିକେ ଆସୁ, ସେ କୁଳାଙ୍ଗାର ଘରକୁ ଟିକେ ଆସୁ, ତାକୁ 14 ପୁରୁଷ ମନେ ପକେଇଦେବି, ଆସୁ।
ବାପା, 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 ବାପା!
ହେରିଆ ପୁଅ, ଆସ ବାବୁ, ଆସ।
ବାପା!
କଣ ହେଲା ମୋ ରାଧୁଆର ରେଜଲ୍ଟ?
ବାପା, ବାପା, ଜାଣିଲ ନା ମୁଁ ପାସ୍ ହେଇଯାଇଛି।
କଣ କହିଲୁ? ଆଉ ଥରେ କହ।
ବାପା, ବାପା, ମୁଁ ପାସ୍ ହେଇଯାଇଛି ବାପା, ମୁଁ କଲେଜ ଯିବି।
ମାଳତୀ, ଶୁଣିଲ ନା ମାଳତୀ, ଆମ ପୁଅ ରାଧୁଆ ପାସ୍ ହେଇଯାଇଛି।
ବାପା, ମତେ ବାଇକ୍ ଗୋଟେ କିଣିଦବ, ମୁଁ କଲେଜ ଯିବି।
ଭାଇ, ମୋ ପୁଅ କେବେ ପାସ୍ ହେଇପାରିବନି।
ମୁଁ ରାଧୁଆ, ତମ ପୁଅ।
ମିଛ, ତୁ ମୋ ପୁଅ ନୁହଁ। ମୋ ପୁଅ ତ କେବେ ପାସ୍ ହେଇପାରିବନି। ଏ କଥା ମିଛ ବାବୁ, କହିଦେ ବାବୁ, କହିଦେ, ଏ କଥା ମିଛ।
ବାପା, ମୁଁ କଲେଜ ଯିବି ବାପା, ମୁଁ ଚାକିରି କରିବି ବାପା।
ନାଇଁ ବାବା ନାଇଁ, ଚାକିରି ନାଇଁ, ଚାକିରି ନାଇଁ। ତୋ ପାଇଁ ବୋଲି ମୁଁ ମିସ୍ତ୍ରୀ ସାମାନ ଆଣିଛି, ତୁ ମିସ୍ତ୍ରୀ ହବୁ।
ବାପା।
ହୁଁ, ବାପା ନା ଚୋପା ବା। ତତେ କୋଉ ସାର୍ ପାସ୍ କଲା? ହଁ, ତୁ କଲେଜ ଯାଇକି ଟକି ମାନଙ୍କ ସହିତ ଘିରି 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 ବାଇକରେ ଘିରି ଘିରି ଥାଇ ଥାଇ ନାଚିବୁ, ହଁ?
ବାପା, ମୁଁ ସିଏମ ହେବି ବାପା।
ମାଳତୀ, ମାଳତୀ, ଶୁଣୁଛ ତମ ପୁଅ କଥା? ତମ ପୁଅ ବୋଧେ ପାଗଳ ହେଇଗଲାଣି।
ମୁଁ ଠିକ ଅଛି ବାପା।
ହେଲେ ବାପା, ତ ସ୍କୁଲ ଡ୍ରେସ କାଇଁ?
ବାପା, ପାସ୍ ହେଲା କଥା ଶୁଣିକି ମୋ ଡ୍ରେସଟା ଚିରି ଦେଲି, ଟେନ୍ଥ ଖତମ।
ତତେ ମୁଁ ଆଜି ଖତମ କରିବି। ସ୍କୁଲରେ କିଛି ନାଁ ଗନ୍ଧ ନାହିଁ, ଏଠି ଛାତ୍ର ପୁଣିଆ ଦେଖି ଯାଉଛୁ। ଜୀବନ ମାରିଦେବି ଶଳା।
ଆରେ ମଲ୍ଲିଲା ମଲ୍ଲି, ମୋ ଧନକୁ ବାଡଉଛୁ ଗୋଡ଼।
ବୋଉ, ମୁଁ ପାସ୍ ହେଇଯାଇଛି ବୋଉ।
ଏରେ ମୋ ଧନ, ମୋ ଗେଲୁ, ଏରେ ଜଗଣି କିଅ, ତତେ କିଏ ପାସ୍ କଲା ରେ?
ବୋଉ, ବୋଉ, ମତେ ସେ ପାତ୍ର ସାର୍ ପାସ୍ କରିଦେଲେ।
ମୋ ଧନ, ତମେ କଲେଜ ଯିବ?
ବୋଉ, ମୁଁ କଲେଜ ଯିବି, ଝିଅମାନେ ଆସିବେ, ମୁଁ କାଗଜ ପଟେଇ ଦେବି ଆଉ।
ରାଧୁଆ, କ୍ଲାସ କରିବୁନି?
ବୋଉ, କଲେଜରେ କଣ କ୍ଲାସ କରିବି?
ହେଇ ରେ, ସାର୍ ମାନେ କିଛି କହିବେନି ତତେ?
କଲେଜରେ ସାର୍ ମାନଙ୍କୁ କିଏ ଡରୁଛି? ଖାଲି କଲେଜରେ ରଳା ହବ ଆଉ।
କଲେଜ ଯାଇ କଣ କରିବୁ? ରଳା କରିବୁ?
ବୋଉ, ବାପା ଗାଡି କିଣିଦେବେ, ଟୁକି ମାନଙ୍କୁ ଧରି ଖାଲି ଘିରି ଘିରି ବୁଲେଇବି ଆଉ।
ହେଇ ରେ ପୁଅ, ଆଉ କଣ ବାକି ରଖିଲୁ ରେ? ଆଉ କଣ କରିବୁ?
କଲେଜରେ ଖାଲି ମାଲ ପିଇବି, ଏନ୍ଜୟ କରିବି ଆଉ।
ହେଇରେ କୁଳଙ୍ଗାର, ରାଧୁଆର ବାପା ତ।
ଶଳେ କୁଳାଙ୍ଗାର, କଣ କହୁଛି ମାଳତୀ? କଣ ମାଲ ପିଇବ?
କଣ କହିବି ରାଧୁଆର ବାପା, ଗୋଟେ କୁଳାଙ୍ଗାର ପିଲାକୁ ଜନ୍ମ କଲ। 7 ନମ୍ବର କହୁଥିଲି କରିବାନି ଜନ୍ମ କଲ, ବଡ ଶଳା ତତେ ସେଥିପାଇଁ ଜନ୍ମ କଲି। ହଁ।